ମୋହର ପ୍ରତିଜ୍ଞା ଦେଖ ତୁ ଏଥର, ତ୍ରିପୁର ବିଜୟୀ ସ୍ୱୟଂ ଶିର। ମୋହର ପ୍ରତିଜ୍ଞା ଦେଖ ତୁ ଏଥର, ତ୍ରିପୁର ବିଜୟୀ ସ୍ୱୟଂ ଇନ୍ଦ୍ରଜିତ ଭାଇକୁ ଇନ୍ଦ୍ରଜିତ ଭାଇକୁ ଆମର ଅଛନ୍ତି। ବିଜୟୀ ମୋହିତ ଶଶିର ଚାରି ବର ସ୍ୱୟଂ ମଙ୍ଗଳ। ଅଠର ଗଣ୍ଡା ପୁତ୍ର ଅଠର ଗଣ୍ଡା ପୁତ୍ର ଆମର କଟକି ଦେବା।
ଆରେ ମୂର୍ଖ ମର୍କଟ, ଇଏ ତୋର ପିତାମାତା କିବା ଅଟେ ତୋର ପରିଚୟ? ଅତି ଶୀଘ୍ର ପ୍ରକାଶ କର।
ରେ ମୂର୍ଖ, ଶୁଣିବାକୁ ଚାହୁଁଛୁ ମୋର ପରିଚୟ?
ଅତି ଶୀଘ୍ର ପ୍ରକାଶ କର।
ତେବେ ଶୁଣରେ ମୂର୍ଖ, କହୁଅଛି ମୋର ପରିଚୟ। ରାବଣ ବଚନ ଶୁଣି କହେ ହନୁମାନ, ରାବଣ ବଚନ ଶୁଣି କହେ ହନୁମାନ, ତୁ ଯାହା ପଚାରିଲୁ ରେ ଶୁଣ ଦଶାନନ ରେ, ଶୁଣ ଦଶାନନ। ଶ୍ରୀରାମଙ୍କ ଘରଣୀକୁ ଚୋରାଇ ଆଣିଲୁ, ଶ୍ରୀରାମଙ୍କ ଘରଣୀକୁ ଚୋରାଇ ଆଣିଲୁ, ସୀତା ଏଡ଼େ ଉପଦ୍ରବ ତୁ ବିଗାଡ଼ିଲୁ ରେ, ତୁ ବିଗାଡ଼ିଲୁ। ଖୋଜି ରହିଲ ବେଳକୁ ଚୋରି କରି ମାରୁ, ଖୋଜି ରହିଲ ବେଳକୁ ଚୋରି କରି ମାରୁ, ଭଲ ମନ୍ଦ କଥାକୁ ତୁ ବିଚାର ନ କରୁ ରେ, ବିଚାର ନ କରୁ। ରେ ମୂର୍ଖ, ଜାଣିବାକୁ ଚାହୁଁଛୁ ମୁଁ କାହାର ପୁତ୍ର?
ଅତି ଶୀଘ୍ର ପ୍ରକାଶ କର।
ପବନର ପୁତ୍ର ମୁଁ ଯେ ନାମ ହନୁମାନ, ପବନର ପୁତ୍ର ମୁଁ ଯେ ନାମ ହନୁମାନ, ଦରିଦ୍ର ବଳେ ହୋଇଲି ବନ୍ଧନରେ, ହୋଇଲି ବନ୍ଧନ। ଦଶରଥ ପୁତ୍ର ତୋର ଆଜ୍ଞା ହୋଇ ନାହିଁ, ଦଶରଥ ପୁତ୍ର ତୋର ଆଜ୍ଞା ହୋଇ ନାହିଁ, ଦଶ ମୁଣ୍ଡ ଯାକ ପୁଣି ପକାନ୍ତି ଛିଟାଇ ରେ, ପକାନ୍ତି ଛିଟାଇ। ଏତେ କହି ହନୁମନ୍ତ ମୌନେ ରହିଲା, ଏତେ କହି ହନୁମନ୍ତ ମୌନେ ରହିଲା, ସତ୍ୟ ପ୍ରକାଶିବ ଏହା ଭିତରେ କହିଲା, ଏ ଭିତରେ କହିଲା।
ଆରେ ତୁ ସେହି ପବନର ପୁତ୍ର?
ହଁ ରେ ମୂର୍ଖ, ମୁଁ ହିଁ ଅଟେ।
ଯାହାକୁ ରଖିଅଛି ମୁଁ ମୋ ପାଦ ତଳେ। ପୁତ୍ର ହୋଇ କହୁଅଛୁ ମୋର ଦଶ ମୁଣ୍ଡ ପକାଇବୁ ଛିଣ୍ଡାଇ। ଏ ମୂର୍ଖ ମର୍କଟକୁ ନେଇ ନଗ୍ରରେ।